ହାଇ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ପିଲାମାନେ ଇଂଲିଶ ଗ୍ରାମାର ବହିର ଚାପ୍ଟର ନମ୍ବର ପିଲାମାନେ 3, ଯାହାର ନାଁ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ପିଲାମାନେ, ଆମେ କହିପାରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପିଲାମାନେ ଗୋଟେ ବେସିକ୍ କ୍ଲାସ୍ ଆମେ ଆଲୋଚନା କରିସାରିଛେ। କୌଣସି ବି ଷ୍ଟୁଡେଣ୍ଟ ଦେଖିନା ପିଲାମାନେ ପ୍ରଥମ ମାନେ କ୍ଲାସ୍ଟି ଦେଖିନିଅ, ଯାହାଫଳରେ ପିଲାମାନେ ଏ ଭିଡ଼ିଓଟି ତୁମକୁ ଦେଖିବାକୁ ବୁଝିବାକୁ ଟିକେ ଅଧିକା ସମୟ ଲାଗିବ ନାହିଁ। ଦେଖିନିଅ, ତାପରେ ପିଲାମାନେ ଏ କ୍ଲାସ୍ ତୁମେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ପିଲାମାନେ, ଗୋଟେ କଥା କହି ରଖୁଛି, ଆମର ପିଲାମାନେ 400+ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ୟୁଟ୍ୟୁବରେ, 400+। ଓକେ ପିଲାମାନେ, ତୁମମାନଙ୍କର ଯଦି କିଛି ବି ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନ୍ ଲେଖ। ଅଦରୱାଇଜ୍ ପିଲାମାନେ, ତୁମେ ଯାହା ଚାହୁଁଛ, ତୁମର ଆକ୍ୟୁରେସି ଆସିଗଲାଣି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଉପରେ, ତାହେଲେ ପିଲାମାନେ ଡେଲି ଆମର 12 PM live test ହେଉଛି, ଜଏନ୍ କରିପାର। ଜଏନ୍ କଲେ ପିଲାମାନେ ତୁମମାନେ ବହୁତ କିଛି ଶିଖିବାକୁ ପାଇବ। ତୁମମାନଙ୍କର ପିଲାମାନେ କେତେ ଦୂର ପ୍ରାକ୍ଟିସ୍ ତୁମେ କରିଗଲଣି, ସେଥିରେ ମଧ୍ୟ ତୁମମାନେ ବହୁତ କିଛି ଜାଣିବାକୁ ପାଇବ। ତୁମକୁ ଲାଗିବ ଯେ ମୋର ଏତିକି ଆକ୍ୟୁରେସି ହେଇଗଲାଣି, ଯଦି ଚାହୁଁଛି ମୁଁ ଆଉ ଥରେ ମଧ୍ୟ ପ୍ରାକ୍ଟିସ୍ କରିବି, ନାହିଁ ତ କିଛି ସେଥିରେ ଅସୁବିଧା ନାହିଁ। ଓକେ, ତ ପିଲାମାନେ ତ ଚାହିଁବ ଯେ ଜଏନ୍ କରିପାରିବ ଡେଲି 12 PM। Okay, notification ତୁମମାନଙ୍କ ପାଖକୁ ଯିବ। ତୁମମାନେ ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଓକେ, ଦେଖ ପିଲାମାନେ, ଆମେ ବେସିକ୍ ନଲେଜ୍ ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ନେଇ ସାରିଛେ। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ପ୍ରଥମେ ପିଲାମାନେ ସେ ଭିଡ଼ିଓଟି ଦେଖିନିଅ। ସବଜେକ୍ଟ ପିଲାମାନେ ଆମେ ଓଡ଼ିଆରେ କ'ଣ କହିଥାଉ? କର୍ତ୍ତା। ସବଜେକ୍ଟ ପିଲାମାନେ କ'ଣ କହିଥାଉ? କର୍ତ୍ତା। ଭର୍ବକୁ ଓଡ଼ିଆରେ ପିଲାମାନେ ଆମେ କ'ଣ କହୁ? ଯାହା ନାଁ ଅଛି ପିଲାମାନେ କ୍ରିୟା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପିଲାମାନେ ଚୁକ୍ତି କରିବା। ଏ ସବଜେକ୍ଟ ଭର୍ବ ଭିତରେ ପିଲାମାନେ ସାମଞ୍ଜସ୍ୟ ରକ୍ଷା କରିବା। ଓକେ, ଯେମିତି ଏକ୍ଜାମ୍ପଲ୍ ପିଲାମାନେ ତୁମ ସ୍କ୍ରିନ୍ ଉପରେ ଦେଖିପାରିବ, ଏକ୍ଜାମ୍ପଲ୍ ଲେଖୁଛି, ଗୋଟେ ସେକେଣ୍ଡ ୱେଟ୍ କର, ଏକ୍ଜାମ୍ପଲ୍ ପିଲାମାନେ ଦେଖିନିଅ, ତାପରେ ଆମେ ଆଗକୁ ବଢ଼ିବା। ଆଇ ପାଖରେ ପିଲାମାନେ ଆମେ ଲେଖିବା I M A, କ'ଣ ପିଲା ଲେଖିବା? I M A, ଧର ମୁଁ ଲେଖୁଛି ପିଲାମାନେ I am a student. Okay, I am a student. ପିଲାମାନେ ମୁଁ ଲେଖିଲି ଧର ମୁଁ I M a student, ତାପରେ ଲେଖିବି ପିଲାମାନେ I was a student. ଦୁଇଟା ସେଣ୍ଟେନ୍ସ ପିଲାମାନେ ଠିକ୍ ଅଛି। ଯଦି ପିଲା ଗୋଟେ ଚେଞ୍ଜ କରିକି ଲେଖିବି I R a student, ତ ପିଲାମାନେ ଏହା ଗୋଟିଏ ଟିକେ ମାତ୍ରାରେ ତୁମକୁ ଲାଗିବ ଏହା ଭୁଲ ହେଲା। କ'ଣ ପାଇଁ ପିଲାମାନେ ଭୁଲ ହେଲା ନା, ଏଠି ଆଇ ପାଖରେ ପିଲାମାନେ ଆମେ ଆର୍ ବ୍ୟବହାର କେବେ କରିବା ନାହିଁ। କିନ୍ତୁ ଆମର ପିଲାମାନେ କ'ଣ ପାଇଁ ବ୍ୟବହାର ହେବ? ୱାଜ୍ କାହିଁ ପିଲାମାନେ ବ୍ୟବହାର ହେବ? କାହିଁକିନା ପିଲାମାନେ ଏହା ହେଉଛି ତୁମର କ'ଣ ପ୍ରେଜେଣ୍ଟ ଟେନ୍ସରେ ସବଜେକ୍ଟ ହେଉଛି ପିଲାମାନେ ତ ଆଇ ଗୋଟିଏ ସିଙ୍ଗୁଲାର ସବଜେକ୍ଟ ପିଲା, ସେଥିପାଇଁ ଆଇ ପାଖରେ ଆମେ ସିଙ୍ଗୁଲାର ଭର୍ବର ବ୍ୟବହାର କରୁଅଛେ। ଓକେ, ଏ ପ୍ରକାର ପିଲାମାନେ ତୁମର ବୁଝେଇ ସାରିକି ଭଲସେ ତୁମକୁ ଦେଇଥିଲି। ଏଇ ପିଲାମାନେ ଯେଉଁ ଦେଖୁଛ ସ୍କ୍ରିନ୍ ଉପରେ ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ଏଇଟା ଦେଇଥିଲି ପିଲାମାନେ ତୁମକୁ ହୋମୱାର୍କ କରିବା ପାଇଁ। ବହୁତ ଷ୍ଟୁଡେଣ୍ଟ ପିଲାମାନେ ଦେଇଛନ୍ତି କ୍ଲିୟର କରିକି, ବହୁତ ଷ୍ଟୁଡେଣ୍ଟ ପିଲାମାନେ କଲେନି, ସେ ତାଙ୍କର ଡିପେଣ୍ଡ କରୁଛି ସେମାନଙ୍କର ମାଇଣ୍ଡ ଉପରେ, ସେମାନେ କରିବେ ନ କରିବେ। ବହୁତ ପିଲା ପୁରା ରାଇଟଲି କରିକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଥିଲେ। ଯଦି ପିଲାମାନେ ତୁମେ ଚାହୁଁଛ ଏ ଭିଡ଼ିଓଟି ମୋତେ ଆଉ ଥରେ ମଧ୍ୟ ମାନେ ଆଉ ଥରେ ଭିଡ଼ିଓ ଦେଖିକି ପିଲାମାନେ ଶିଖିକି ଏ ପ୍ରାକ୍ଟିସଟି ପିଲାମାନେ ଭଲସେ କରିକି ମୋତେ କ'ଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭଲସେ ପଠାଇ ପାରିବ। ଓକେ ପିଲାମାନେ, ଫଟୋ ଉଠାଇ ଟିକେ ଭଲସେ ସ୍କ୍ରିନ୍ରେ ଦେଖିବ କେମିତି ଫଟୋଟା ବ୍ଲର୍ କାଳେ ନ ଆସୁଥିବ। ଦେଖ, ଆଲୋଚନା କରିବା ପିଲାମାନେ ପଏଣ୍ଟ ନମ୍ବର 1 ଠାରୁ ମୁଁ କ'ଣ କହୁଛି। ଦେଖ ପିଲାମାନେ, verb used after an introductory there। ପିଲାମାନେ ଏଠି ଇଣ୍ଟ୍ରୋଡକ୍ଟରୀ there, ଏଠି ପିଲାମାନେ there ହେଉଛି ତମର ଇଟାଲିକ୍ ୱାର୍ଡ଼ ଲେଖା ଅଛି। ମୁଁ କହୁଛି there ଅର୍ଥ କ'ଣ ଆମର ସେଠାରେ, here ଅର୍ଥ ପିଲାମାନେ ଏଠାରେ। ଆମେ ଜାଣିଛେ there ଅର୍ଥ ସେଠାରେ, here ଅର୍ଥ ଏଠାରେ। ଓକେ, ତ କ'ଣ କଲା ନା verb used after an introductory ପିଲାମାନେ ଇଣ୍ଟ୍ରୋଡକ୍ସନ୍, ସରି ଦେଖୁଛି ପିଲାମାନେ କ'ଣ ଇଣ୍ଟ୍ରୋଡକ୍ଟରୀ, ପିଲାମାନେ ଇଣ୍ଟ୍ରୋଡକ୍ଟରୀ କ'ଣ there have to arrange, sorry ପିଲା have to agree with the noun, ଯାହା ପିଲାମାନେ ନାଉନ୍କୁ ଆମେ କ'ଣ କହୁ the real subject coming after them। ପିଲାମାନେ ଆଉ ଥରେ ବୁଝିଯିବ, ମାନେ ବୁଝିଦେବା ଭଲସେ। Verbs used after an introductory there have to agree with the noun, the real subject coming after them। ପିଲାମାନେ verb ଆମେ କହିବା କ୍ରିୟାର ଯେଉଁ ବ୍ୟବହାର କରାଯାଏ after an introductory, introductory ପିଲାମାନେ ଏଠି କିଏ there। Okay, there ପିଲାମାନେ ଏଠି କ'ଣ ହେଇଛି introductory ବ୍ୟବହାର ହେଇଛି। ଏମିତି କହିପାରିବି ପିଲା। ଦେଖ, ଧର ମୁଁ କହିଲି there are some boys, ସେଠି କିଛି ବାଳକ ଠିଆ ହେଇଛନ୍ତି। ପିଲା ସେଠି କ'ଣ ଅଛି ଇଣ୍ଟ୍ରୋଡକ୍ଟରୀ କହିଲେ ଏଠି ପରିଚିତ କରୁছে ସେଠି ବାଳକମାନେ ଠିଆ ହେଇଛନ୍ତି। There are some pencil, there are some pen, okay, there is a big building। ଏମିତି ପିଲାମାନେ କହିପାରିବ। ଯେଠି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖୁଛେ ସେଠି ଗୋଟେ ବଡ଼ ବିଲ୍ଡିଂ ପରିଚିତ କରୁଛେ, ଲୋକମାନେ ସେ ପରିଚିତ କରୁଛେ, ଏଇଟା କଲମ ଗୁଡ଼ା ଆମେ ଦେଖାଉଛେ। ତ ପିଲା there ଏଠି କ'ଣ କରୁଛି ଆଜ୍ ଏ କ'ଣ କରୁଛି ଇଣ୍ଟ୍ରୋଡକ୍ଟରୀ ବ୍ୟବହାର ହେଉଛି। ତ there ପିଲା କ'ଣ ହେବ ନା have to agree with the noun, ଯାହା there ପିଲାମାନେ କେଉଁ ଭର୍ବ ସହିତ ବ୍ୟବହାର ହେଇଥିବ, there ସହିତ ପିଲାମାନେ କେଉଁ ଭର୍ବ ବ୍ୟବହାର ହେଇଥିବ, ଯାହା there ପରେ ଏମିତି ଯେଉଁ ଭର୍ବ ବ୍ୟବହାର ହେଇଥିବ ସେ ଭର୍ବ ପିଲାମାନେ ଆକର୍ଡ଼ିଂ ଟୁ କ'ଣ ସବଜେକ୍ଟ, ଆକର୍ଡ଼ିଂ ଟୁ ପିଲାମାନେ କ'ଣ ଭର୍ବ ହିସାବରେ ଚେଞ୍ଜ ହେଇଥିବ, ପିଲାମାନେ ସବଜେକ୍ଟ ହିସାବରେ କ'ଣ ବ୍ୟବହାର ହେଇଥିବ। ଦେଖାଉଛି ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଦେଖ ଜାଣିପାରିବ। ଯେମିତିକି ଏଠି ପିଲା ଲେଖା ଅଛି there, okay, there କ'ଣ ଲେଖା ପିଲାମାନେ there is A book, there is a book ପିଲାମାନେ ଆଗକୁ ଲେଖା ଅଛି on the desk। ଆମେ ପିଲାମାନେ ଲେଖିପାରିବା there was a book on the desk। ପିଲାମାନେ, ଏଠି କ'ଣ ହେଲା ନା ଭର୍ବର ଗୋଟେ ବ୍ୟବହାର ହେଲା। ଏଇ ଯେଉଁ ପିଲାମାନେ ଭର୍ବ କଥା କହୁଛେ, ଭର୍ବ ଯେଉଁ ବ୍ୟବହାର ହେଇଛି ଆନ୍ ଇଣ୍ଟ୍ରୋଡକ୍ଟୋରୀ there, ତାପରେ ପିଲାମାନେ ଇଣ୍ଟ୍ରୋଡକ୍ଟୋରୀ ବ୍ୟବହାର କରିଛି there, କ'ଣ ହେଇଛି ନା have to agree with the noun there ସହିତ ପିଲାମାନେ ଆମେ କହିପାରିବା ଯେଉଁ is a noun। ପିଲାମାନେ, କ'ଣ ପାଇଁ ଇଜ୍ ପିଲାମାନେ କ'ଣ ଇଜ୍ ପରେ ଦେଖୁଛ ପିଲାମାନେ ବୁକ୍ର ବ୍ୟବହାର ହେଇଛି। ବୁକ୍ ଆକର୍ଡ଼ିଂ ପିଲା ନାଉନ୍ ଆମର ଯେଉଁ ନାଉନ୍ ହେଉଛି ବୁକ୍, ପିଲାମାନେ ବୁକ୍ ଆକର୍ଡ଼ିଂ ଆମେ ଏଠି କ'ଣ ଇଜ୍ର ବ୍ୟବହାର କରିଛେ। Have to agree with the noun the real subject coming after them, ଯାହା ପିଲାମାନେ ଗୋଟିଏ ଭର୍ବ ପରେ କ'ଣ ହେଇଛି ବ୍ୟବହାର ହେଇଛି ବୁକ୍। ପିଲା ଯଦି ଆମେ କହିବା ଏଠି ୱାଜ୍ ଏ ବୁକ୍ର ବ୍ୟବହାର ହେଇଛି। ଠିକ୍ ତଳକୁ ପିଲାମାନେ ଦେଖ ଲେଖାଗଲା କ'ଣ there were four books on the desk। ପିଲାମାନେ ଲେଖିପାରିବା ଆମେ THERE there are four books। ପିଲାମାନେ ଟିକେ ନଜର ରଖ, ଏଠି କ'ଣ ହେଲା ନା ବୁକ୍ସ ପିଲାମାନେ ବହୁବଚନ ହେଇଗଲା। ବହୁବଚନ ପିଲା ଯଦି ନାଉନ୍ ହେଉଛି ତ ନାଉନ୍ ପୂର୍ବରୁ ପିଲାମାନେ କ'ଣ ବ୍ୟବହାର କରୁଛେ ଯେଉଁ ଭର୍ବ ତାହା ପିଲାମାନେ ବହୁବଚନ ହେବା ଦରକାର, ଯାହା ପିଲାମାନେ ତୁମର ହେଉଛି କ'ଣ ପ୍ଲୁରାଲ ଭର୍ବ। ଓକେ, there ପିଲାମାନେ ଏଠି କ'ଣ ନା ଇଣ୍ଡିକେଟ୍ କରୁଛି କାହାକୁ ବୁକ୍କୁ। ତ ପିଲାମାନେ there ହେଉଛି ଏଠି କ'ଣ ଇଣ୍ଟ୍ରୋଡକ୍ଟୋରୀ, ଆର୍ ହେଉଛି ଭର୍ବ ଯାହା ବହୁବଚନ। କ'ଣ ପାଇଁ ଲାଗିଲା ପିଲାମାନେ? କାରଣ ହେଉଛି ବୁକ୍ ହେଉଛି ଏକ ବହୁବଚନ ନାଉନ୍। ଓକେ, ବୁଝିପାରିଲ ପିଲାମାନେ? ସେମିତି there were four books ପିଲାମାନେ ସେଠି ଚାରିଟା ବହି ଥିଲା। ତ ସେନ୍ସ ପିଲାମାନେ ପୁରା କ୍ଲିୟର ହେଲା କ'ଣ ପାଇଁ ଏଠି ବ୍ୟବହାର ହେଉଛି। ନେକ୍ସଟ ପଏଣ୍ଟ ପିଲାମାନେ ବି when ଇଟ୍, ପିଲାମାନେ ଏଠି ପୁଣି ଆସିଲା ତୁମର ବ୍ୟବହାର କାହାର ଇଟ୍ କଥା କୁହାଗଲା। When it is used in the normal subject, ଯେତେବେଳେ ପିଲାମାନେ ଆଜ କୌଣସି ଗୋଟେ ସାଧାରଣ କର୍ତ୍ତା ହିସାବରେ ଆମେ କ'ଣ ବ୍ୟବହାର କରିବା କାହାକୁ ଇଟ୍କୁ to make a statement about time, କୌଣସି ସମୟକୁ ଦର୍ଶାଇବା ପାଇଁ, ଡିଷ୍ଟାନ୍ସକୁ ଦର୍ଶାଇବା ପାଇଁ, ଜଳବାୟୁକୁ ଦର୍ଶାଇବା ପାଇଁ the verb is always singular। ସେତେବେଳେ ପିଲାମାନେ ସବୁବେଳେ ଭର୍ବର ସିଙ୍ଗୁଲାର ଫର୍ମ ବ୍ୟବହାର କର। ପିଲାମାନେ କହିପାରିବା ଆମେ ଇଜ୍ କିମ୍ବା ୱାଜ୍ର ବ୍ୟବହାର କରିବା। ଯେମିତି it is 10 past 12 ମଧ୍ୟ ପିଲାମାନେ right, it was 10 past 12 ମଧ୍ୟ ରାଇଟ୍। It is ପିଲାମାନେ କହିପାରିବା it is 2 miles to the beach, ସମୁଦ୍ର କୂଳକୁ 2 ଘଣ୍ଟାର ବାଟ ବା ପିଲାମାନେ 2 ମାଇଲର ବାଟ କହିପାରିବା। ଇଜ୍ ମଧ୍ୟ ବ୍ୟବହାର କରି ପିଲାମାନେ ୱାଜ୍ ମଧ୍ୟ ବ୍ୟବହାର କରିପାରିବା। ନେକ୍ସଟ ପିଲାମାନେ it was raining heavily, ଲାଗୁଛି ବର୍ଷା ଜୋର ହେଇପାରେ ବା ହେଉଅଛି। ତ ଇଟ୍ ପିଲାମାନେ ୱାଜ୍ ହେଲେ ହେଉଥିଲା, ଇଜ୍ ହେଲେ ହେଉଅଛି। କ୍ଲାସ୍ରେ ପିଲାମାନେ ପଏଣ୍ଟ ପଏଣ୍ଟ ଆମେ ଆଲୋଚନା କରିବା, ଟାଇମ୍ ଲାଗୁ, କିଛି ପ୍ରୋବ୍ଲେମ୍ ନାହିଁ। ପଏଣ୍ଟ 2 ଆମ ପିଲାମାନେ କ'ଣ କହୁଛି ଦେଖ, when a plural number applies to distance, time, weights or amounts of a money and represent a single figure of or single figure or quantity। ପିଲାମାନେ କ'ଣ କହୁଛି ଯେତେବେଳେ ପିଲାମାନେ ବହୁ ବଚନ, ଓକେ, ବହୁ ବଚନ ପିଲାମାନେ ଯେତେବେଳେ ବ୍ୟବହାର ହେବ କୌଣସି ଦୂରତା ହିସାବରେ, ସମୟ ହିସାବରେ, ୱେଟ୍ ହିସାବରେ କିମ୍ବା ଆମାଉଣ୍ଟ ଅଫ୍ କହିପାରିବା ପିଲାମାନେ ଆମାଉଣ୍ଟ ଅଫ୍ ମନି, ଟଙ୍କାର ପିଲାମାନେ ଗୋଟେ କହିପାରିବା ଟଙ୍କାକୁ ଯଦି ଦର୍ଶାଉଥିବ କ'ଣ ତାମାନେ ପିଲାମାନେ ଗୋଟିଏ କ'ଣ ପ୍ଲୁରାଲ ନମ୍ବର, ତାହା ଯଦି ବ୍ୟବହାର ହେଇଥିବା represents a single figure or quantity, ଯଦି ପିଲାମାନେ ତାହା ବ୍ୟବହାର ହେଇଥିବ ଗୋଟେ ସିଙ୍ଗିଲ୍ ଫିଗର ହିସାବରେ ଗୋଟିଏ ପର୍ଟିକୁଲାର ଫିଗର ବ୍ୟବହାର ହେଇଥିବ, ତାହା ପିଲାମାନେ ବହୁବଚନ ଯେତେ ହେଉଛି ହଉ, ଯେତେ ଲୋକ ଠିଆ ହୁଅନ୍ତୁ ପିଲାମାନେ ତାକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଇ ଗୋଟିଏ ଟିମ୍ କଥା କହିଲେ ତାହେଲେ ପିଲାମାନେ ସେଟା ବ୍ୟବହାର ହେବ କ'ଣ କି ଭର୍ବ ବ୍ୟବହାର ହେବ ସିଙ୍ଗୁଲାର ଭର୍ବ। ଯେମିତିକି 50 କିଲୋମିଟର ପିଲାମାନେ ଏଠି 50 କିଲୋମିଟର ଆମେ କହିପାରିବା 1 ଟୁ ଆରମ୍ଭ କରି 50 ହେଉଛି, ତ ଏ ତ ବହୁବଚନ ପିଲାମାନେ ହଁ, କିନ୍ତୁ 50 କିଲୋମିଟର ପିଲାମାନେ ଏଠି କ'ଣ ସମ୍ପୂର୍ଣ୍ଣ କଥା କୁହାଯାଏ 50 କିଲୋମିଟର ଗୋଟେ ଲମ୍ବା ବାଟ ନୁହେଁ ଆଜିକାର ପିଲାମାନେ ସ୍ପିଡ଼ର ଯୁଗରେ। ଆମେ କହିପାରିବା ପିଲାମାନେ ନେକ୍ସଟ ପଏଣ୍ଟ ଦେଖ, 60 years is a long time। ପିଲାମାନେ ଯେଉଁ is a long time ଲମ୍ବା ସମୟଟା ପିଲାମାନେ କାହା କଥା କୁହାଯାଇଛି 60 ବର୍ଷ କଥା କୁହାଯାଇଛି। 2 kilos of tea cost 600 rupees। ପିଲାମାନେ 2 କିଲୋର ଅର୍ଥ ହିଁ ହେଉଛି କ'ଣ 600 600 ଟଙ୍କା। ପିଲାମାନେ ଏଠି କେଉଁଠି ତୁମ ଡବଲ ଫବଲ ଭାବିବା କିଛି ଆବଶ୍ୟକ ନାହିଁ, କିନ୍ତୁ ପିଲାମାନେ ମନେ ରଖ ୟୁଜ୍ ହିଁ ହେଉଛି ପିଲାମାନଙ୍କୁ 2 kilos of tea cost 600 rupees। ପିଲାମାନେ ଡବଲ କ'ଣ ପାଇଁ କହିଲେ ନା 2 ପିଲାମାନେ ଏଠି କ'ଣ ଆଜ୍ ଏ କ'ଣ ପିଲାମାନେ ଗୋଟେ ମାନେ କହିପାରିବା କମ୍ପ୍ରାଇଜ୍ ନାଉନ୍ର ବ୍ୟବହାର ହେଇଛି, କମ୍ପ୍ରାଇଜ୍ ଶବ୍ଦର ବ୍ୟବହାର କରାଯାଇଛି। 5 rupees is not a big sum, 5 ପିଲା ଟଙ୍କା ଗୋଟିଏ ବଡ଼ ଆମାଉଣ୍ଟ, ବଡ଼ କ'ଣ କଥା ନୁହେଁ, କିନ୍ତୁ ପିଲା 5 ଟଙ୍କା ତୁମର ହେଉଛି ବହୁ ବଚନ, ପିଲା କହିପାରିବ କାଉଣ୍ଟିଂ ନ କାଉଣ୍ଟ ତୁମେ ଜାଣିଛ। ପିଲାମାନେ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ, ମନିଟା ପିଲାମାନେ କାଉଣ୍ଟେବୁଲ୍ ନା ଅନକାଉଣ୍ଟ ମୋତେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖିବ। ଓକେ, ଅନକାଉଣ୍ଟେବୁଲ୍ କି କାଉଣ୍ଟେବୁଲ୍। ନେକ୍ସଟ ପଏଣ୍ଟ ପିଲାମାନେ ଦେଖିବା, if two nouns ପିଲାମାନେ କହିପାରିବେ two noun joined by and are regarded as a single object or nation, the verb is singular as। ଯଦି ପିଲାମାନେ କହିପାରିବା if two noun ଦୁଇଟା ବିଶେଷକୁ ଯଦି ଯୋଗ କରାଯାଇଥିବ ପିଲାମାନେ and ଦ୍ୱାରା, କାହା ଦ୍ୱାରା and ଦ୍ୱାରା ବ୍ୟବହାର କରାଯାଇଥିବ, Regarded as a single subject, ଗୋଟିଏ ଆଣ୍ଡ ବ୍ୟବହାର ହେଲା ପରେ ଗୋଟିଏ ସିଙ୍ଗିଲ୍ ସବଜେକ୍ଟ ଭଳି ବ୍ୟବହାର କରୁଥିବ, ତାପରେ ତାକୁ ଆମେ କ'ଣ କହିବା? କ'ଣ ପିଲାମାନେ? ତା ହେଉଛି ଗୋଟେ ସେଣ୍ଟେନ୍ସ ଯେଉଁଥିରେ କ'ଣ ଦେବ, ଦୁଇଟା ନାଉନ୍କୁ ଯୋଗ କରାଯାଇଥିବ। ଯେମିତି "Bread and butter is my favourite breakfast." ପିଲାମାନେ, ସକାଳୁ ଯଦି ବ୍ରେଡ଼୍ ଖାଅ ତ ଖାଲି ପିଲାମାନେ ଏମିତି କହିବ ତ ମୁଁ ଖାଲି ବ୍ରେଡ଼୍ ଖାଇଦିଏ, ପଛରେ ବଟର୍ ଖାଇଦିଏ। ପିଲାମାନେ, ସେମିତି ହୁଏନି। ଓକେ, ନିୟମ ଦୃଷ୍ଟିରୁ କହିବାରେ ପିଲାମାନେ, ବ୍ରେଡ଼୍ ଆଣ୍ଡ ବଟର୍, ତା ସହିତ ଆମେ କ'ଣ ବ୍ୟବହାର କରିବା? କ'ଣ ବ୍ୟବହାର କରିବା ପିଲାମାନେ? ଇଜ୍ ବ୍ୟବହାର କରିବା। Okay, "Truth and honesty is the best policy." ପିଲାମାନେ, ସତ୍ୟ ଏବଂ ବିଶ୍ୱାସ ଦୁଇଟା ଯାକ ସବୁଠୁ ପିଲାମାନେ ଭଲ ଗୁଣ। Curry and rice was his favourite food. ଭାତ ଏବଂ ତରକାରୀ ତାର ପିଲାବେଳର ଖାଦ୍ୟ। ପିଲାମାନେ, କହିପାରିବା କି ଖାଦ୍ୟ? ତାର ପ୍ରିୟ ଖାଦ୍ୟ। Point number B, in other cases two singular or ପିଲାମାନେ, in other cases two singular or plural subjects joined by and make the total subject plural, which takes as a plural verb. ପିଲାମାନେ ଦେଖ, ଆମେ କହିପାରିବା ଇନ୍ ଅଦର କେସ୍, ଯଦି ଅନ୍ୟ ପିଲାମାନେ ଆମେ ଦେଖିବାକୁ ଯିବା, ଅନ୍ୟ ଘଟଣା ଦେଖିବାକୁ ଯିବା, ଟୁ ସିଙ୍ଗୁଲାର ଅର୍ ପିଲାମାନେ ପ୍ଲୁରାଲ ସବଜେକ୍ଟ, ଦୁଇଟି ସିଙ୍ଗୁଲାର ସବଜେକ୍ଟ ହେଉ କିମ୍ବା ଦୁଇଟି ପ୍ଲୁରାଲ ସବଜେକ୍ଟ ହେଉ, ଯଦି ପିଲାମାନେ ଜଏଣ୍ଟ ବାଇ ଆଣ୍ଡ ଯୋଗ କରିଥାଏ ପିଲାମାନେ, ଆଣ୍ଡ ଦ୍ୱାରା make the total subject plural, which takes a plural verb. ଯଦି ପିଲାମାନେ କ'ଣ ହେବ, ଗୋଟେ ସମ୍ପୂର୍ଣ୍ଣ ସବଜେକ୍ଟ ପିଲାମାନେ ଗୋଟିଏ ପ୍ରକାର ଭର୍ବ ଚାଲିଥିବ, ତାହେଲେ ପିଲାମାନେ ପ୍ଲୁରାଲ ଭର୍ବ ତା ବ୍ୟବହାର କରିପାରିବ। ଆମେ କହିବା ପିଲାମାନେ ଦେଖ, "Gopal and his sister have come." କହିପାରିବା ପିଲାମାନେ କ'ଣ? "Gopal and his sister have come." Gopal ଏବଂ ତା ଭଉଣୀ ଆସିଛନ୍ତି। "Two boys and three girls have written their essays." ପିଲାମାନେ, ଦୁଇଟି ବାଳକ ଏବଂ କହିପାରିବା ତିନି ଜଣ ବାଳିକା ଏସେ ଲେଖି ସାରିଛନ୍ତି। ଓକେ ପିଲାମାନେ, ଦେଖ ପଏଣ୍ଟ ନମ୍ବର 4 ପିଲାମାନେ, a collective noun in the singular may take the verb in the singular if the speaker thinks of the thing as a singular whole. ପିଲାମାନେ, ଗୋଟିଏ କଲେକ୍ଟିଭ୍ ନାଉନ୍, ଗୋଟିଏ ସମୂହବାଚକ ସଂଜ୍ଞାକୁ ଯଦି ପିଲାମାନେ ଆମେ in the singular may take the verb, ଆଜି ତାକୁ ପିଲାମାନେ ଆମେ ବ୍ୟବହାର କରିପାରିବା ଗୋଟେ ସିଙ୍ଗୁଲାର ଭର୍ବ ହିସାବରେ, ଯଦି ସ୍ପିକର, ଯେ ବକ୍ତା କହିଲା ବାଲା ହେଇଥିବ, think of the thing as a singular whole, ଯଦି ସେ ଚିନ୍ତା କରୁଥିବ ଗୋଟିଏ ସମ୍ପୂର୍ଣ୍ଣକୁ କ'ଣ ମିଶେଇକିରି ଗୋଟିଏ କ'ଣ ମାନେ ଏକତା ଚିନ୍ତା କରୁଥିବ, ପିଲାମାନେ କହିପାରିବା ଗୋଟେ ସମ୍ପୂର୍ଣ୍ଣ ମିଶେଇକି ଗୋଟିଏ କ'ଣ ମାନେ ଗ୍ରୁପକୁ ଦର୍ଶାଉଥିବ। If individual members of the collective noun are considered, ଯଦି ପିଲାମାନେ କହିପାରିବା ଅଲଗା ଅଲଗା ଶବ୍ଦ ମଧ୍ୟ ମାନି ନିଆଯାଇଛି କେଉଁଥିରେ? କଲେକ୍ଟିଭ୍ ନାଉନ୍ ସହିତ, the collective noun can take a plural verb. ପିଲାମାନେ, ଗୋଟିଏ କଲେକ୍ଟିଭ୍ ନାଉନ୍ କହିପାରିବା କ'ଣ ସବୁବେଳେ ପ୍ଲୁରାଲ୍ ଭର୍ବ ବ୍ୟବହାର ନେବ। Mark the following sentence. ତଳେ ଥିବା ବାକ୍ୟ ପିଲାମାନେ ଦେଖିବା। ଦେଖ, ଲେଖାଯାଇଛି ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଆମକୁ କ'ଣ କହିଛି? The jury members of the jury were divided in their opinions. ପିଲାମାନେ, ଜୁରି ମେମ୍ବର୍ସ କହିଲେ ସମସ୍ତଙ୍କୁ ବୁଝେଇଲା। ପିଲାମାନେ କହିବେ ଜୁରି ମେମ୍ବର୍ସ ବାଛିଲେ ଯେ ଏ ପିଲା କ'ଣ ଚମ୍ପିୟନ୍ ହଉ। ପିଲାମାନେ, ଜୁରି ମେମ୍ବର ଯଦି ବାଛିଲେ ତ ଜୁରି ମେମ୍ବର ପିଲାମାନେ ହେଉଛି ତୁମର କ'ଣ as a noun, as a verb ବ୍ୟବହାର ହେଉଛି, ଆଜ୍ ଏ ନାଉନ୍ ମଧ୍ୟ ବ୍ୟବହାର ହେଉଛି। ପିଲାମାନେ, ସେ ନାଉନ୍କୁ ଆମେ କ'ଣ କହିଥାଉ? ସବଜେକ୍ଟ ମଧ୍ୟ କହିଥାଉ। ଯେମିତି the jury has selected its chairman. Jury କ'ଣ କଲେ? ତାଙ୍କର ଇଲେକ୍ସନ୍ କଲେ କ'ଣ କଲେ? ତାଙ୍କ ଚେୟାରମ୍ୟାନ୍ ବାଛି ନେଲେ। The committee was unanimous on this issue. ପିଲାମାନେ, କମିଟି କ'ଣ ହେଇଛି? ଅନଆନିମସ୍ କହିଲେ ପିଲାମାନେ କ'ଣ କୌଣସି ପ୍ରକାର ଅସୁବିଧାଜନକ କଥା କୁହାଯାଇଛି। The committee were divided in this issue individual members. ପିଲାମାନେ, କମିଟି କ'ଣ ହେଲା ଏଠି? ମାନେ ଡିଭାଇଡ଼ କରାଗଲା ତାଙ୍କର ଇସ୍ୟୁ ଉପରେ, କୌଣସି ମୋକଦ୍ଦମା ଉପରେ ସେଠି କ'ଣ ଆନ୍ସର୍ ଶୁଣାଗଲା। ତ ପିଲାମାନେ, ଇଣ୍ଡିଭିଜୁଆଲ ମେମ୍ବର ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ। ଲାଷ୍ଟ ପଏଣ୍ଟ ପିଲାମାନେ ଦେଖିବା ଯେ ସମ୍, ଦେଖ ପିଲାମାନେ, some nouns like police, people, ପିଲାମାନେ, ପୋଲିସ ଲାଇକ୍ ପିପୁଲ୍, ପୋଲ୍ଟ୍ରି, ପିଲାମାନେ, ପୋଲ୍ଟ୍ରି, କ୍ୟାଟେଲ୍ ଏକ୍ସେଟ୍ରା। ପିଲାମାନେ, ଗୋଟେ ଗୋଟେ ୟୁଜୁଆଲ୍ ଟେକ୍ କି ଭର୍ବ ପିଲାମାନେ? ପ୍ଲୁରାଲ୍ ଭର୍ବସ୍। ପୋଲିସ ସହିତ ପିଲାମାନେ ଆମେ ଅଧିକାଂଶ ଟାଇମ୍ରେ, ମୋଷ୍ଟ ଅଫ୍ ଟାଇମ୍ରେ ପ୍ଲୁରାଲ୍ ଭର୍ବ ବ୍ୟବହାର କରିବା। The people of India are concerned about their spiritual welfare. Okay, the poultry have been fed. The cattle are grazing in the field. ପିଲାମାନେ, ସବୁ ଗୋଟେ ଗୋଟେ ବହୁତ ବଢ଼ିଆ ବଢ଼ିଆ କ'ଣ ଶବ୍ଦ ଗୁଡ଼ା ପିଲାମାନେ ବ୍ୟବହାର କରାଯାଇଛି। I Hope ପିଲାମାନେ ତୁମମାନେ ଯଦି ଚ୍ୟାନେଲ୍ ଏନ୍ଜୟ କରୁଛ, ମୋତେ ପିଲାମାନେ ତୁମେ କମେଣ୍ଟ ସହିତ ଲେଖି ଜଣାଅ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଯେମିତି ପିଲାମାନେ ଲାଷ୍ଟ ପଏଣ୍ଟ ଦେଖିବା, the nouns clothing, food, furniture, stationery, cutlery, ପିଲାମାନେ ଏଠି ଲେଖା ହେଲା କ'ଣ? ହଁ, କୁଟଲେରୀ ପିଲାମାନେ, sorry, cutlery, crockery, jewellery and skinery usually take single. ପିଲାମାନେ, ସବୁ ଯେତେବେଳେ ଭର୍ବ ପିଲାମାନେ ଯେଉଁ ଲେଖା ହେଇଛି ପାଖରେ ଫୁଡ଼୍ ସହିତ ଦେଖ ପିଲାମାନେ, କ୍ଲଥିଂ ସହିତ, ଫର୍ଣ୍ଣିଚର, ଷ୍ଟେସନାରୀ, କ୍ରୁକେରୀ ପିଲାମାନେ, କ୍ରୁକେରୀ, ଜୁଏଲାରୀ ଆଣ୍ଡ ସ୍କିନେରୀ ସହିତ ପିଲାମାନେ ସବୁବେଳେ ପାଇଁ ସିଙ୍ଗୁଲାର ଭର୍ବର ହିଁ ବ୍ୟବହାର କରାଯିବ।
His clothing is best attractive. ପିଲାମାନେ କହିପାରିବେ ତାର ପୋଷାକ ଅତିରୁ ଅତି ଆକର୍ଷଣୀୟ। Food is necessary for living. ଖାଦ୍ୟ ବଞ୍ଚି ରହିବା ପାଇଁ ନିହାତି ଆବଶ୍ୟକ। The furniture needs to be repaired. Furniture କ'ଣ କାମ ଖୋଜିବା ଆରମ୍ଭ କରିଦେଲାଣି ବା କାମ ହେବାର ଅଛି। Stationery is a sold in this shop. ପିଲାମାନେ, ସବୁର ସେନ୍ସ ତୁମେ ବୁଝିପାରୁଥିବ, ସବଜେକ୍ଟ କିଏ ସେ, କର୍ତ୍ତା କିଏ ସେ, କର୍ମ କିଏ ସେ। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ।